ନମସ୍କାର ଦର୍ଶକ ବନ୍ଧୁ, ଜୁଆରଗେ। ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଦିବାସୀ ହୋ ସମ୍ପ୍ରଦାୟର ବିଭିନ୍ନ ସମୟରେ ବିଭିନ୍ନ ପର୍ବପର୍ବାଣି ପାଳନ କରାଯାଇଥାଏ। ଆଦିବାସୀମାନେ ହେଉଛନ୍ତି ପ୍ରକୃତିର ପୂଜକ। ଆଦିବାସୀ ସମ୍ପ୍ରଦାୟରେ ଯେତେକ ବି ପର୍ବ ଅଛି, ପ୍ରକୃତି ସହିତ ଜଡ଼ିତ ହୋଇଅଛି। ସେହି ପର୍ବମାନଙ୍କ ମଧ୍ୟରୁ ଚାରୋଟି ପର୍ବକୁ ବହୁତ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଏ। ସେହି ପର୍ବଗୁଡ଼ିକ ହେଲା ମାଘେ ପର୍ବ, ବାହା ପର୍ବ, ହେର ପର୍ବ ଏବଂ ଯମନାମା। ମାଘେ ପର୍ବ ଡିସେମ୍ବରର ମାର୍ଗଶିର ମାସରେ ପାଳନ କରାଯାଇଥାଏ, କିନ୍ତୁ କେତେକ ଲୋକ ସୁବିଧା ଅନୁସାରେ ଏହି ପର୍ବକୁ ମାଘ ମାସରେ ମଧ୍ୟ ପାଳନ କରିଥାନ୍ତି। ମାଘ ପର୍ବ ହେଉଛି ସୃଷ୍ଟିର ପର୍ବ। ନିୟମ ଅନୁସାରେ ସୃଷ୍ଟିକର୍ତ୍ତା ଲୁକୁ ଏବଂ ଲୁକୁମୀଙ୍କର ମିଳନରୁ ଜନ୍ମ ହେଇଥିବା ମାନବ ଜାତି ସମାଜକୁ ସେହିଦିନ ମାଘ ପର୍ବ ରୂପରେ ପାଳନ କରାଯାଏ।